ହାଥରସ ହାଇଜାକ୍ ପାଇଁ ଚକ୍ରାନ୍ତ। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ରଫାଦଫା କରିବାକୁ ଯୋଗୀ ସରକାରଙ୍କ ଷଡ଼ଯନ୍ତ୍ର। ତିନିଟି ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 12ରେ ପରବର୍ତ୍ତୀ ଶୁଣାଣି। ନ୍ୟାୟ ଦାବିରେ ଓଡ଼ିଶାରେ ରାଲି। ବିହାର ନିର୍ବାଚନ ପାଇଁ ଏନ୍ଡିଏର ସିଟ୍ ବୁଝାମଣା। 243 ବିଧାନସଭା କ୍ଷେତ୍ର ଭିତରୁ ଜେଡିୟୁକୁ 122, ବିଜେପିକୁ ମିଳିଲା 121 ଆସନ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘୋଷଣା। ସେପଟେ ଏଲ୍ଜେପିକୁ ଗୁରୁତ୍ୱ ମିଳିନଥିବାରୁ ଖପ୍ପା ଦଳୀୟ ନେତା। ଲିପୁଲେଖ କଳାପାଣି ସୀମାରେଖାର ଗାଁ ଦାଣ୍ଡରେ ଆତଙ୍କ। ଭାରତ ନେପାଳ ଚୀନ ସୀମାରେଖାରେ ଜାଗ୍ରତ ସେନା। ଯୁଦ୍ଧର ଘନଘଟା ଆଶଙ୍କାରେ ଭୟଭୀତ ସୀମାନ୍ତ ଗ୍ରାମବାସୀ। ଘରେ ଘରେ ତାଲା। ପାହାଡ଼ି ଅଞ୍ଚଳରେ ପାଦ ପକାଇ ସ୍ଥିତି ମାପୁଛି ନନ୍ଦିଘୋଷ ଟିଭି। ଚୀନକୁ ମାତ୍ ଦେବାକୁ ମାଷ୍ଟର ପ୍ଲାନ୍। ମିଆଁମାରରେ ତୈଳ ବିଶୋଧନ କ୍ଷେତ୍ରରେ 6 ବିଲିୟନ ଡଲାର ନିବେଶ କରିବ ଭାରତ। ଦୁଇ ଦେଶ ଭିତରେ ବିଭିନ୍ନ କ୍ଷେତ୍ରରେ ସହମତି। ସୀମାକୁ ସୁରକ୍ଷିତ ରଖିବା ପାଇଁ ମିଆଁମାର ସହିତ ଆଲୋଚନା। 21 ବର୍ଷର କୋଲ୍ ସ୍କାମ୍ରେ ଫସିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ ଦୁଇ ବରିଷ୍ଠ ଅଧିକାରୀ। 1999ରେ ଝାଡ଼ଖଣ୍ଡ ଗିରିଡିହ ବ୍ରହ୍ମାଡିହ ଖଣି ଆବଣ୍ଟନରେ ଅନିୟମିତତାରେ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର କୋର୍ଟ। 14ରେ ଦଣ୍ଡ ଘୋଷଣା। ସାରୁଆରେ ଜମି ମାଡ଼ି ବସିବାକୁ ଓଟିଭି ମ୍ୟାଡାମଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଚଞ୍ଚକତାର ଚକ୍ରବ୍ୟୁହରେ ଗ୍ରାମବାସୀ। ନକ୍ସା ଦେଖି ଚକିତ ଖୋଦ୍ ଜମି ମାଲିକ। ପ୍ଲାନ୍ ଏମିତି ଯେ ଗୋଡ଼ ତଳକୁ ଆସିବାକୁ ବାଧ୍ୟ। ମାପଚୁପ କଲା ପ୍ରଶାସନ। ସେପଟେ ବାଘମାରି ଥାନାରେ ଆଉ ଏକ ମାମଲା। ଝିଅକୁ ଦୁଷ୍କର୍ମ ପୂର୍ବରୁ ମାଙ୍କୁ କେମିତି କରାଯାଇଥିଲା ହରାସ, କ'ଣ ବିଚାର କରିଥିଲା ଓଟିଭିର ଆଭ୍ୟନ୍ତରୀଣ କମିଟି? ଶେଷରେ ମହିଳା କମିଶନଙ୍କ ନିକଟରେ ଦସ୍ତାବିଜ ଦାଖଲ। ହାଜିରା ପକାଇଲେ ଜଗିଙ୍କ ପ୍ରତିନିଧି। ଅଧ୍ୟକ୍ଷା କହିଲେ, ଯାଞ୍ଚ ପାଇଁ ଗଠନ ହୋଇଛି ଟିମ୍। ବିଧାନସଭାରେ ବହୁଚର୍ଚ୍ଚିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ପାସ୍। ସ୍ୱଚ୍ଛ ହେବ କୁଳପତି ଏବଂ ଅଧ୍ୟାପକ ନିଯୁକ୍ତି। ରହିବନି ରାଜନୈତିକ ହସ୍ତକ୍ଷେପ। ଶୀଘ୍ର ପୂରଣ ହେବ 10 ବିଶ୍ୱବିଦ୍ୟାଳୟରେ ଖାଲିଥିବା 800 ଅଧ୍ୟାପକ ପଦବୀ।